ନୂଆପଡ଼ା ଉପନିର୍ବାଚନ ପାଇଁ ହେବ ଏସ୍ଏସ୍ଆର୍। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। ଆସନ୍ତାକାଲି ସୁଦ୍ଧା ମତଦାନ କେନ୍ଦ୍ରର ହେବ ପୁନର୍ବ୍ୟବସ୍ଥାପନ। ଦାବି ଓ ଆପତ୍ତି ଦାଖଲ କରିବା ଅବଧି ଆସନ୍ତା 15ରୁ 29। ଅକ୍ଟୋବର 7 ସୁଦ୍ଧା ସମାଧାନ ଓ ଅକ୍ଟୋବର 9ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ବୋର୍ଡ, ନିଗମ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଡ଼ ସୂଚନା। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସୂଚନା। ଏହି ମାସରେ ବହୁତ କିଛି ହେବାକୁ ଯାଉଛି ବୋଲି ଦେଲେ ସଂକେତ। ଆସନ୍ତା 17ରେ ପ୍ରଧାନମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ ଥିବାରୁ ରହିଛି ନଜର। ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିଜେଡିରୁ ନିଲମ୍ବନ ପ୍ରସଙ୍ଗ, ମୁହଁ ଖୋଲିଲେ ବିଜେଡି ଉପସଭାପତି ପଦ୍ମନାଭ ବେହେରା। ଦଳରେ ଥାଇ ଦଳୀୟ ଶୃଙ୍ଖଳା ଭାଙ୍ଗିବା ଭୁଲ। କ୍ଷୋଭ ଥିଲେ ସଭାପତିଙ୍କ ସହ ଆଲୋଚନା କଲେ ଭଲ। ସଭାପତି ବି ଅସନ୍ତୁଷ୍ଟଙ୍କୁ ଡକାଇ କଥା ହେଲେ ଭଲ। ସଭାପତିଙ୍କୁ ଭେଟି ନପାରିବା କଥା ଭୁଲ। ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଲେ ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ। କ୍ରିଟିକାଲ ଭେଣ୍ଟିଲେଟର ସହଯୋଗରେ ଅଛନ୍ତି ଅଭିଜିତ ମଜୁମଦାର। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଚାଲିଛି ଚିକିତ୍ସା, ହେଲେ ଉନ୍ନତି ଆସିନି କହିଲେ ଏମ୍ସ ନିର୍ଦ୍ଦେଶକ। ଏଆଇ ଉପକରଣ ପାଇଁ ସବୁ ବିଭାଗକୁ ଚିଠି ଲେଖିଲେ ସାଧାରଣ ପ୍ରଶାସନ ବିଭାଗ। ପ୍ରଶାସନିକ ସଂସ୍କାର ଏବଂ ସୁଶାସନ ପ୍ରତି ସରକାରଙ୍କ ପ୍ରତିବଦ୍ଧତାକୁ ଗୁରୁତ୍ୱ। ଦୈନନ୍ଦିନ ସରକାରୀ କାର୍ଯ୍ୟରେ ଏଆଇ ଉପକରଣ ବ୍ୟବହାର ଅତ୍ୟନ୍ତ ଜରୁରୀ। ଏଆଇ ଗ୍ରହଣ କାର୍ଯ୍ୟ ପ୍ରଣାଳୀକୁ ସୁଗମ, ତଥ୍ୟଚାଳିତ ନିଷ୍ପତ୍ତି ଗ୍ରହଣକୁ କରିବ ବୃଦ୍ଧି। ମଣିପୁର ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ମଣିପୁର ହିଂସା ପରେ ପୀଡ଼ିତାଙ୍କ ସହ କଲେ ଆଲୋଚନା। ଚୁରାଚାନ୍ଦପୁର ସାଧାରଣ ସଭା ଓ ଇମ୍ଫାଲରେ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସୀ ସଭା ଯୋଗଦେଲେ ମୋଦି। ଏଣେ ପ୍ରଥମ ଥର ମିଜୋରମରେ ଗଡ଼ିଲା ଟ୍ରେନ୍। ସବୁଜ ପତାକା ଦେଖାଇ ପ୍ରଧାନମନ୍ତ୍ରୀ କଲେ ଉଦ୍ଘାଟନ। କଟକରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ରନ୍ଧା ମଦ, ପୋଚ ମଦ ତିଆରି ପାଇଁ ବ୍ୟବହୃତ ସାମଗ୍ରୀ ଜବତ। ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍ଗା ଗ୍ରାମ ଓ ତିଗିରିଆ ଥାନା ଅନ୍ତର୍ଗତ ପାଇକସାହି ଗ୍ରାମରେ ଚଢ଼ାଉ। ରେଡ୍ରେ ସାମିଲ ଥିଲେ ଆଠଗଡ଼, ନରସିଂହପୁର ଓ ବାଙ୍କି ଅବକାରୀ ବିଭାଗ ଅଧିକାରୀ। ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପ ସକ୍ରିୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇଛି ବର୍ଷା। ଆସନ୍ତାକାଲି ଅନେକ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଗାମୀ 5 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବାର ସମ୍ଭାବନା।